ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ ରାଜୋବାଚ। ଶ୍ରୀ ଗୁରୁଙ୍କ ପାଦେ ଶରଣ ବୋଲ ପ୍ରେମାନନ୍ଦେ ଏକବାର।
ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱ ଜ୍ଞାନ।
ମନେ ବିଚାରେ ତତ୍ତ୍ୱ ଜ୍ଞାନ, ମନେ ବିଚାରେ ତତ୍ତ୍ୱ ଜ୍ଞାନ।
ଆନନ୍ଦେ ଶିରେ କର ଦେଇ ବୋଲନ୍ତି।
ନ ମଣେ କ୍ରିୟା ଅଭିମାନ। ଜାତି କୁଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ।
ଏ ଅହଙ୍କାରେ ନୋହେ ଛନ, ଏ ଅହଙ୍କାରେ ନୋହେ ଛନ।
ଉତ୍ତମ ଲକ୍ଷଣ ତା ଜାଣି ଭକତ ମଧ୍ୟେ ପରିମାଣି।
ଭକତ ମଧ୍ୟେ ପରିମାଣି, ଭକତ ମଧ୍ୟେ ପରିମାଣି।
ଯାହାର ସୁତା ବିତା ଦେହେ ପରମାତ୍ମା ବୁଦ୍ଧି ହୁଏ।
ପରମାତ୍ମା ବୁଦ୍ଧି ହୁଏ, ପରମାତ୍ମା ବୁଦ୍ଧି ହୁଏ।
ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି।
ଉତ୍ତମ ଭାବ ଏ ପ୍ରସିଦ୍ଧି, ଉତ୍ତମ ଭାବ ଏ ପ୍ରସିଦ୍ଧି।
କେବେ ନୁହେଁ ଜ୍ଞାନ ଭ୍ରମ ସେ ପ୍ରାଣୀ ନାରାୟଣ ସମ।
ସେ ପ୍ରାଣୀ ନାରାୟଣ ସମ, ସେ ପ୍ରାଣୀ ନାରାୟଣ ସମ।
ସିଦ୍ଧାର୍ଥ ଇନ୍ଦ୍ର ମୁନି ଗଣେ ସେବନ୍ତି ଯେ ପ୍ରଭୁ ଚରଣେ। ଚିନ୍ତନ୍ତି ଯେ ହରି ଚରଣେ, ଚିନ୍ତନ୍ତି ଯେ ହରି ଚରଣେ। ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ।
ଧ୍ୟାନେ ଭଜନ୍ତି ଅପ୍ରମାଦେ, ଧ୍ୟାନେ ଭଜନ୍ତି ଅପ୍ରମାଦେ।
ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ।
ଧ୍ୟାନେ ଭଜନ୍ତି ଅପ୍ରମାଦେ, ଧ୍ୟାନେ ଭଜନ୍ତି ଅପ୍ରମାଦେ।
ଆସେ ପ୍ରଭୁ ପାଦେ ନିତ୍ୟ ଚିନ୍ତି ଲବେ ନିମିଷେ ନ ଛାଡ଼ନ୍ତି।
ନିମିଷେ ନ ଛାଡ଼ନ୍ତି, ଲବେ ନିମିଷେ ନ ଛାଡ଼ନ୍ତି।
ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ।
ସେ ପ୍ରାଣୀ
ମହାଭାଗ୍ୟବନ୍ତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ ତା ଦେଖି ନିସ୍ତରନ୍ତି ଜନ।
ତା ଦେଖି
ନିସ୍ତରନ୍ତି ଜନ, ତା ଦେଖି ନିସ୍ତରନ୍ତି ଜନ। କୃଷ୍ଣର ପାଦ ନଖ ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି।
ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି।
ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦେ ଏକବାର
ହରି ବୋଲ।
ମଧ୍ୟମ ଭାବ ଏବେ ଶୁଣ, ଯେବେ ଅର୍ଚଇ, ଯେବେ ଅର୍ଚଇ ନାରାୟଣ, ଯେବେ ଅର୍ଚଇ,
ଯେବେ ଅର୍ଚଇ ନାରାୟଣ,
ଯେବେ ଅର୍ଚଇ,
ଯେବେ ଅର୍ଚଇ ନାରାୟଣ,
ଯେବେ ଅର୍ଚଇ। ହରିର ପାଦେ ସେବା କରେ ଭକ୍ତି ସମ୍ଭୂତ, ଭକ୍ତି ସମ୍ଭୂତ ବୁଦ୍ଧି ଧରେ, ଭକ୍ତି
ଏକବାର।
ହରି ବୋଲ।
ପ୍ରାକୃତ ଭାବ ଏବେ ଶୁଣ, ଯେବେ ପୂଜଇ, ଯେବେ ପୂଜଇ ନାରାୟଣ, ଯେବେ ପୂଜଇ,
ଯେବେ ପୂଜଇ ନାରାୟଣ, ଯେବେ ପୂଜଇ, ଯେବେ ପୂଜଇ ନାରାୟଣ, ଯେବେ ପୂଜଇ।
କେବଳ ଲୌକିକର ମତେ ଶ୍ରଦ୍ଧା ନଥାଇ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ଶ୍ରଦ୍ଧା ନଥାଇ,
ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ଶ୍ରଦ୍ଧା ନଥାଇ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ, ଶ୍ରଦ୍ଧା ନଥାଇ।
ଅନ୍ନ ସେବେ ବିଷ୍ଣୁର ଭକତ, ଇତର ଦେଖେ ସର୍ବମତ,
ଇତର ଦେଖେ ସର୍ବମତ, ଇତର ଦେଖେ ସର୍ବମତ।
ମନରେ ଅହଙ୍କାର ଭରି, ଦଣ୍ଡେ ବିଚାରେ ଭକ୍ତି କରି,
ଦଣ୍ଡେ ବିଚାରେ ଭକ୍ତି କରି, ଦଣ୍ଡେ ବିଚାରେ ଭକ୍ତି କରି।
ଏହା ପ୍ରାକୃତ ବୋଲି କହି, ତଥାପି ଭକ୍ତ, ତଥାପି ଭକ୍ତ ସେ ବୋଲାଇ, ତଥାପି ଭକ୍ତ,
ତଥାପି ଭକ୍ତ ସେ ବୋଲାଇ, ତଥାପି ଭକ୍ତ, ତଥାପି ଭକ୍ତ ସେ ବୋଲାଇ, ତଥାପି ଭକ୍ତ।
ଆଏ ଯେ ଯେତେ ଭାବେ ଭଜେ, ହରିତା ହୃଦୟ, ହରିତା ହୃଦୟ ନ ତେଜେ, ହରିତା ହୃଦୟ,
ହରିତା ହୃଦୟ ନ ତେଜେ, ହରିତା ହୃଦୟ, ହରିତା ହୃଦୟ ନ ତେଜେ, ହରିତା ହୃଦୟ।
ଆଜିତେ ଚିନ୍ତିଲେ କ୍ଷଣେ ମାତ୍ର, ହରଇ ଅଶେଷ ଦୁରିତ,
ହରଇ ଅଶେଷ ଦୁରିତ, ହରଇ ଅଶେଷ ଦୁରିତ।
ସେ ହରି ପାଦ ହୃଦେ ଧରି, ଭକତ ଦୁଷ୍ଟରୁ ନିସ୍ତରି,
ଭକତ ଦୁଷ୍ଟରୁ ନିସ୍ତରି, ଭକତ ଦୁଷ୍ଟରୁ ନିସ୍ତରି।
ଶୁଣ ବିଦେହ ମହୀପତି, ବିବିଧ ବୈଷ୍ଣବ, ବିବିଧ ବୈଷ୍ଣବଙ୍କ ରୀତି, ବିବିଧ ବୈଷ୍ଣବ,
ବିବିଧ ବୈଷ୍ଣବଙ୍କ ରୀତି, ବିବିଧ ବୈଷ୍ଣବ, ବିବିଧ ବୈଷ୍ଣବଙ୍କ
ରୀତି, ବିବିଧ ବୈଷ୍ଣବ। ଏକାଦଶରେ କୃଷ୍ଣ ରସ କହିଲା ଜଗ, କହିଲା ଜଗନ୍ନାଥ ଦାସ, କହିଲା ଜଗ,
କହିଲା ଜଗନ୍ନାଥ ଦାସ,
କହିଲା ଜଗ, କହିଲା ଜଗନ୍ନାଥ ଦାସ, କହିଲା ଜଗ, କହିଲା ଜଗନ୍ନାଥ ଦାସ, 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 କହିଲା ଜଗ, କହିଲା ଜଗନ୍ନାଥ ଦାସ, କହିଲା ଜଗ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକ୍ୟାं ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ କଥନ ନାମ ତୃତୀୟ ଅଧ୍ୟାୟ। ଶ୍ରୀ ଗୁରୁଙ୍କ ପାଦେ ଶରଣ ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ।